ବାଲିଯାତ୍ରାରେ ଦେଖିବାକୁ ମିଳିବ ଜଳଯାତ୍ରାର ଝଲକ। ସେ ସମ୍ପର୍କିତ ଗୋଟିଏ ରିପୋର୍ଟ। ଆଗକୁ ବାଲିଯାତ୍ରା ରହିଛି ଏବଂ କଟକର ବାଲିଯାତ୍ରା ଯେତେବେଳେ ଆସେ, ସେତେବେଳେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ, ବିଶ୍ୱରେ ମଧ୍ୟ ଏହାର ଚର୍ଚ୍ଚା ସୃଷ୍ଟି ହୁଏ। କଟକ ବାଲିଯାତ୍ରାରେ ଏଥର ଗୋଟିଏ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଉଛି। ଫ୍ଲୋଟିଂ ମାର୍କେଟ ଏବଂ ଫ୍ଲୋଟିଂ ଷ୍ଟେଜ୍ର ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଆରଡିସିଙ୍କ ତତ୍ତ୍ୱାବଧାନରେ ଏହି ପୁରା ପ୍ରକ୍ରିୟା ଆଗକୁ ବଢ଼ୁଛି। ସିଏମ୍ସି ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରିଛି। ମହାନଦୀରେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ନୌକା ବିହାରର ବ୍ୟବସ୍ଥା କରାଯିବ। ମହାନଦୀ ଜଳରାଶିରେ କେମିତି ନୌକା ବିହାରକୁ ଲୋକେ ଉପଭୋଗ କରିପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନକୁ ମଧ୍ୟ ସଫା କରାଯାଉଛି। ଯେଉଁ ସବୁ ସ୍ଥାନରେ ପାଣି ରହିଛି, ସେହି ସ୍ଥାନକୁ ସଫା କରାଯାଉଛି। ଏହା ସହିତ ଏହି ସ୍ଥାନରେ ପ୍ରାୟ 9ରୁ 10 ଏକରର ଯେଉଁ ଆୟୋଜନ କରାଯିବ, ସେଥିରେ ନୌକା ବିହାରର ବ୍ୟବସ୍ଥା ରହିବ। ଏମିତିକି ଗୋଟିଏ ଭାସମାନ ମଞ୍ଚର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସେହି ଭାସମାନ ମଞ୍ଚ ଉପରେ, ଅର୍ଥାତ୍ ଦୁଇ ବା ଏକାଧିକ ଡଙ୍ଗାକୁ ଯୋଡ଼ି ଯେଉଁ ମଞ୍ଚ ପ୍ରସ୍ତୁତ କରାଯିବ ବାଲିଯାତ୍ରାରେ, ତାହା ଚଳିତ ବାଲିଯାତ୍ରାର ଏକ ସ୍ୱତନ୍ତ୍ର ଏବଂ ନିଆରା ପରିଚୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯାଇଛି। ତେବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଯେ କେଉଁମାନେ ଏହି ନୌକା ବିହାର ସେହି ସମୟରେ କରିପାରିବେ, କିଭଳି ଢଙ୍ଗରେ ଭାସମାନ ମଞ୍ଚ ପ୍ରସ୍ତୁତ କରାଯିବ ଏବଂ ଡଙ୍ଗା ଉପରେ ମଞ୍ଚ ତିଆରି କରି ପାଣିରେ ଭାସି ଭାସି କେମିତି କଳାକାରମାନେ ଅଭିନୟ ଏବଂ ନୃତ୍ୟ ଗୀତର ପରିବେଷଣ କରିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏଭଳି ଏକ ଖବର ବାଲିଯାତ୍ରାର ଗୋଟିଏ ସ୍ୱତନ୍ତ୍ରତା ସୃଷ୍ଟି କରିବା ସ୍ୱାଭାବିକ। ତେବେ ଏନେଇ କ'ଣ କହୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ଶୁଣନ୍ତୁ।
ୱାଟର ସ୍ପୋର୍ଟସ ପାଇଁ ଆମର ମହାନଦୀରେ ଏବଂ କିଛି ସବୁ ସେଲିଂ ହବ, ଜେଟସ୍କି ହବ, କାୟକିଂ ହବ ଏବଂ ତା ଛଡ଼ା ଆମେ ତିନୋଟି ଏଥର ଲେକ୍ ଯୋଡ଼ିଛୁ, ଯୋଉଥିରେ କି ଲେକ୍ ଜୋନ୍ରେ ସେମାନେ ମଧ୍ୟ ବୋଟିଂ ଫ୍ୟାସିଲିଟିଜ କ୍ରିଏଟ୍ କରାହବ। ଗୋଟେ ଫ୍ଲୋଟିଂ ଷ୍ଟେଜ୍ର ପରିକଳ୍ପନା କରିଛୁ, ଡଙ୍ଗାକୁ ଡଙ୍ଗା ଯୋଡ଼ିକିରି ହବ, ଯୋଉଥିରେ କି କାର୍ଯ୍ୟକ୍ରମ କିଛି କରାହବ।
ଯେତେବେଳେ ବାଲିଯାତ୍ରା ଆସେ, ସେତେବେଳେ ରଙ୍ଗାରଙ୍ଗ ଆଲୋକମାଳାର କଥା, ସୁସ୍ୱାଦୁ ଖାଦ୍ୟ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ସାଧବ ପୁଅମାନଙ୍କର ଗୌରବମୟ ଇତିହାସକୁ ମନେ ପକାଇବା ଘଟଣା ସବୁକିଛି ଯୋଡ଼ି ହୋଇଯାଏ। କିନ୍ତୁ ଆଉ ଗୋଟିଏ ପଟରେ ଚଳିତ ବାଲିଯାତ୍ରାର ଗୋଟିଏ ନୂଆ ଆକର୍ଷଣ ହେବ ନୌକା ବିହାର। ଯେତେବେଳେ ମହାନଦୀ ଜଳରାଶିରେ ପ୍ରଶାସନ ତରଫରୁ ଏକାଧିକ ନୌକା ବିହାର କରାଯିବ, ଯେଉଁଠି ଲୋକେ ଏବଂ ପର୍ଯ୍ୟଟକ ଡଙ୍ଗାରେ ବୁଲିବାର ମଜା ନେବା ସହିତ ଯେଉଁ ଡଙ୍ଗା ଯାତ୍ରା ବା ନୌକା ଯାତ୍ରା ସହିତ ସାଧବ ପୁଅଙ୍କ ପରମ୍ପରା ଯୋଡ଼ି ହୋଇ ରହିଛି, ତାର ଗୋଟିଏ ନିଚ୍ଛକ ପ୍ରତିଫଳନ ସାମ୍ନାକୁ ଆସିବାର ଆଶା କରାଯାଉଛି। ଆପଣ ଗୋଟିଏ ପଟେ ଦେଖୁଛନ୍ତି 2018 ବାଲିଯାତ୍ରାର ଚିତ୍ର, ଆଉ ଗୋଟିଏ ବର୍ଷ 2019 ପାଇଁ ପ୍ରସ୍ତୁତି, ଯେଉଁଥିରେ ସୁସ୍ୱାଦୁ ଖାଦ୍ୟ, ରଙ୍ଗ ବେରଙ୍ଗ ଆଲୋକମାଳା ସହିତ ନୌକା ବିହାରର ବନ୍ଦୋବସ୍ତ ରହିବ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କେତେ ବ୍ୟୟବରାଦ କରାଯାଉଛି, କେବେ ସୁଦ୍ଧା ଏହି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଆରମ୍ଭ ହେବ ଏବଂ କାର୍ଯ୍ୟ ଶେଷ ହେବ?
ଦେଖନ୍ତୁ ଅଭିନୟ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ବାଲିଯାତ୍ରା ପାଇଁ ଯେଉଁ ଜାଗା ବିକ୍ରି କରାଯାଉଛି, ଯେଉଁ ପ୍ଲଟ୍ ବୁକିଂ କରାଯାଉଛି, ତେବେ ଯେଉଁମାନେ ପୁରୁଣା ବ୍ୟବସାୟୀ ଥିଲେ, ଯେଉଁମାନେ ଗତଥର ବ୍ୟବସାୟ କରିଥିଲେ, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ପ୍ଲଟ୍ ଗୁଡ଼ିକ ଆବଣ୍ଟନ କରାଯାଉଛି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ଅସ୍ଥାୟୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି, ପାଖାପାଖି 51 ଏକର ଜାଗାରୁ 90% ପ୍ଲଟ୍ ସେଲ୍ ହୋଇସାରିଛି ଏବଂ ପାଖାପାଖି 1 କୋଟି 84 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଏବଂ ଏଥିସହିତ ଆଉ ଯେଉଁ ପ୍ଲଟ୍ ଗୁଡ଼ିକ ବଞ୍ଚିଯାଇଛି, ସେଗୁଡ଼ିକ ଯେଉଁ ନୂଆ ବ୍ୟବସାୟୀ ରହିଛନ୍ତି, ସେମାନେ ଆସନ୍ତାକାଲିଠାରୁ ସେମାନେ ଆବେଦନ କରିପାରିବେ ଏହି ପ୍ଲଟ୍ ଗୁଡ଼ିକ ନେବା ପାଇଁ। ତେବେ 23 ତାରିଖରୁ ପ୍ଲଟ୍ ବୁକିଂ ଆରମ୍ଭ ହୋଇଛି ଏବଂ 23ରୁ 30, 7 ଦିନ ମଧ୍ୟରେ ପାଖାପାଖି 51 ଏକରରୁ 90% ପ୍ଲଟ୍ ସେଲ୍ ହୋଇସାରିଛି। ତେବେ ୟାକୁ ଛାଡ଼ିଲା ପରେ ଆମେ ଯଦି କହିବା କି ପ୍ଲଟ୍ ଗୁଡ଼ିକ ଆବଣ୍ଟନ ହେବା ପରେ ସେ ପ୍ଲଟ୍ ଗୁଡ଼ିକରେ ଯାହା ଯାହା ନିୟମ ରହିଛି କି ଫାୟାର, ସେମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ରଖିବେ, ସେମାନେ ପରିମଳ ବ୍ୟବସ୍ଥାକୁ କିଭଳି ଦୃଷ୍ଟି ଦେବେ ଏବଂ ଏଥିସହିତ ପ୍ରତି ପ୍ଲଟ୍କୁ ଯେଉଁ ଲୋକଙ୍କର ଯିବା ଆସିବା ରାସ୍ତା ତାହା ମଧ୍ୟ ପ୍ରଶସ୍ତ ରହିଛି।
ନିର୍ଦ୍ଦିଷ୍ଟ ଭାବରେ ନୌକା ବିହାରକୁ ନେଇ କ'ଣ ଅପଡେଟ୍ ଆସୁଛି? କେତେ ଜାଗାରେ ଏଭଳି ନୌକା ବିହାରର ଆୟୋଜନ କରାଯିବ ଏବଂ କିଭଳି ବନ୍ଦୋବସ୍ତ ରହିବ? ଭାସମାନ ମଞ୍ଚର ପରିକଳ୍ପନା ମଧ୍ୟ କୁହାଯାଉଛି, କ'ଣ ବ୍ୟବସ୍ଥା ରହୁଛି?
ନିଶ୍ଚୟ ଅଭିନୟ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି କି ଚଳିତ ବାଲିଯାତ୍ରାର ଇଏ ହେଉଛି ସର୍ବପ୍ରଥମ ଆକର୍ଷଣ ଏବଂ ଆମେ କହିପାରିବା କି ବାଲିଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ 8 ଦିନ ଧରି ଯେଉଁ ବାଲିଯାତ୍ରା ହେବ, ସେଥିରେ ନୌକା ବିହାର ଦେଖିବାକୁ ମିଳିବ ଏବଂ 14 ଏକର ଜାଗାରେ, ଅଭିନୟ, 14 ଏକର ଜାଗାରେ ଏହି ନୌକା ବିହାରର ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ମହାନଦୀରେ ଯେଉଁ ଥିଲା, ଯେଉଁ ଅଞ୍ଚଳ ଥିଲା ଏକ ଦଳ ହୋଇ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଥିଲା, ସେସବୁ ସ୍ଥାନକୁ ବର୍ତ୍ତମାନ ଦଳ ସେଥିରୁ ସଫା କରାଯାଉଛି ଏବଂ ସେଠୁ ଦଳ ସଫା କରାଯିବା ପରେ ସେହି ପାଣିକୁ ଆଉଥରେ ପରିଷ୍କାର କରାଯାଇ ସେଠାରେ ନୌକା ବିହାର କରାଯିବ, ରାହାଗିରି କରାଯିବ ଏବଂ ପାଣି ଭିତରେ ମଧ୍ୟ ପ୍ରଥମ ଥର ପାଇଁ ମଞ୍ଚ ପ୍ରସ୍ତୁତ କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି କି ଚଳିତ ଥର ବାଲିଯାତ୍ରା ଲୋକମାନେ ବାଲିରେ ଯେତେ ଉପଭୋଗ କରୁଥିଲେ, ଏଥର ମଧ୍ୟ ସେମାନେ ପାଣିରେ ନୌକା ବିହାର କୁହନ୍ତୁ, ରାହାଗିରି କୁହନ୍ତୁ ବା ପାଣି ଭିତରେ ଯେଉଁ ମଞ୍ଚ ରହିଛି ଏବଂ ଯେଉଁ ଲାଇଟିଂ ରହିଛି, ଏ ସବୁ କିଛି ଏଭଳି ଏକ ଆକର୍ଷଣ ସୃଷ୍ଟି କରିବ କି ଲୋକ
ତେବେ ପାଣିରେ ନୌକା ବିହାର କଥା କୁହାଯାଉ, ଲୋକଙ୍କ ସଂଖ୍ୟା ଅଧିକ ରହିବ। ରାହାଗିରିର ଆୟୋଜନ ଯଦି ପାଣି ଭିତରେ କରାଯାଉଛି, ଭାସମାନ ମଞ୍ଚ କଥା କୁହାଯାଉଛି, ଏସବୁର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ସୁରକ୍ଷା ପାଇଁ ଯଦି ଆମେ କହିବା, ତେବେ ଜିଲ୍ଲାପାଳଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ସେ କହୁଥିଲେ ଯେଉଁ 14 ଏକର ଜାଗାରେ ଜଳ କ୍ରୀଡ଼ାର ଯେଉଁମାନେ ଆକର୍ଷଣ କରାଯାଉଛି, ତେବେ ତାକୁ ଦୃଷ୍ଟିରେ ରଖି ଯେଉଁମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛନ୍ତି ସେସବୁ ବ୍ୟବସ୍ଥା କରାଯାଉଛି ଏବଂ ଏଥିସହିତ ଯେଉଁ ଅଗ୍ନିଶମ ବିଭାଗ ରହିଛି କିମ୍ବା ଓଡ୍ରାଫ୍ ଟିମ୍ ରହିଛି, ଏମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଯଦି କୌଣସି ଛୋଟମୋଟ ଅଘଟଣ ଘଟେ, ତେବେ ସେମାନେ କେତେ ଦୂର ଲୋକଙ୍କୁ ସାହାଯ୍ୟ କରିପାରିବେ ଏବଂ ଏଥିସହିତ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଯେହେତୁ ଇଏ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ 8 ଦିନ ଧରି ଲୋକମାନେ କଟକ ବାଲିଯାତ୍ରାକୁ ଯେହେତୁ ବାଲିରେ ଉପଭୋଗ କରନ୍ତି, ତେଣୁ ଏଥର ପାଣିରେ ମଧ୍ୟ ଏଭଳି ଆକର୍ଷଣ କରାଯିବ, ଲାଇଟିଂ ବ୍ୟବସ୍ଥା କରାଯିବ, ନୌକା ବିହାର କଥା କରାଯିବ, ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଯେ ପାଣିରେ ମଧ୍ୟ କିଭଳି ଆକର୍ଷଣ କରାଯାଇପାରେ ଏବଂ ଏହି ଯାତ୍ରାର ପ୍ରମୁଖ ଆକର୍ଷଣ କେନ୍ଦ୍ରବିନ୍ଦୁ ଯେଭଳି ଏଇ ନୌକା ବିହାରଟି ରହିବ। ତେଣୁ ମୋଟ ଉପରେ ଜିଲ୍ଲା ପ୍ରଶାସନ ଏଭଳି ଉଦ୍ୟମକୁ ମଧ୍ୟ ସାଧାରଣ ମଧ୍ୟ ବେଶ ପ୍ରଶଂସା ମିଳିଛି ଏବଂ ବର୍ତ୍ତମାନ ଯେତେବେଳେ ଏହି ଖବର ଯେତେବେଳେ ଲୋକଙ୍କ ଭିତରକୁ ଯାଉଛି କିମ୍ବା ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି, ତେବେ ଲୋକଙ୍କ ଭିତରେ ବର୍ତ୍ତମାନ ଆକର୍ଷଣ ବଢ଼ୁଛି କି ଯେଉଁ ବାଲିଯାତ୍ରାକୁ ସେମାନେ କେଉଁ ଆରମ୍ଭ କାଳରୁ ସେମାନେ ଦେଖି ଆସୁଛନ୍ତି କି ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବାଲିଯାତ୍ରା ହୁଏ, ବର୍ତ୍ତମାନ ସେମାନେ ଦେଖିବେ କି ପାଣିରେ ମଧ୍ୟ କେଉଁ ଭଳି ଭାବେ ଆଟ୍ରାକ୍ସନ୍ ରଖାଯାଉଛି, ଲାଇଟିଂ କୁହନ୍ତୁ, ନୌକା ବିହାର କୁହନ୍ତୁ ଅବା ମଞ୍ଚ କୁହନ୍ତୁ, ଏସବୁର ଆକର୍ଷଣ ମଧ୍ୟ କେହି ହାତଛଡ଼ା କରିବାକୁ ଚାହିଁବେନି। ତେବେ ମୂଳ କଥା ହେଉଛି ତହସିଲ ଯେଉଁ 51 ଏକର ଜାଗା ରହିଛି, 51 ଏକର ଜାଗାରୁ ଯେଉଁମାନେ ବର୍ତ୍ତମାନ ପ୍ଲଟ୍ ନେଇସାରିଲେଣି, ସେମାନେ ସେମାନଙ୍କ ଦୋକାନ ବଜାର କରିବା ପାଇଁ ଅଳ୍ପ ବହୁତ ପ୍ରସ୍ତୁତି ଆରମ୍ଭ କଲେଣି ଏବଂ ଏଥିସହିତ ଆଉ କିଛି ଜାଗା ଯାହା ବଞ୍ଚିଯାଇଛି, ପରବର୍ତ୍ତୀ ସମୟରେ ସେ ଜାଗାକୁ ମଧ୍ୟ କିଛି ବ୍ୟବସାୟୀ କିଣିବେ। ତେବେ ସମସ୍ତଙ୍କର ଆକର୍ଷଣ ରହୁଛି ସେଇ ଯେଉଁ ୱାଟର ସ୍ପୋର୍ଟସ କଥା ଆପଣ କହୁଛନ୍ତି, ଜଳକ୍ରୀଡ଼ା କଥା କହୁଛନ୍ତି, ତାରି ଉପରେ ମୁଖ୍ୟତଃ ଫୋକସ୍ ରହୁଛି ଏବଂ ନିୟମିତ ବ୍ୟବଧାନରେ ଜିଲ୍ଲାପାଳ କୁହନ୍ତୁ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ କୁହନ୍ତୁ, ସିଏମସି କମିଶନର କୁହନ୍ତୁ, ସମସ୍ତେ ସେଇ ସ୍ଥାନକୁ ଆସି
ଜଳକ୍ରୀଡ଼ା ଉପରେ ଫୋକସ୍ ରହୁଛି ସମସ୍ତଙ୍କର ଏବଂ ନୌକା ବିହାର ଯେତେବେଳେ ଆୟୋଜନ କରାଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ପଦକ୍ଷେପ କୁହାଯାଇପାରେ, ସମସ୍ତଙ୍କ ପାଇଁ ଗୋଟେ ଆଶା ସୃଷ୍ଟି କରୁଛି, ଗୋଟେ ନିଆରା ଅନୁଭୂତି ପାଇବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।